ସୁପ୍ରଭାତ ପିଲାମାନେ, ଆଜିର ମାନସିକ ଦକ୍ଷତା ବିଭାଗକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ 2017 ମସିହାରେ ପଡ଼ିଥିବା ନବୋଦୟ ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ଗୁଡ଼ିକ କରିବା, ଯାହାକି ମାନସିକ ଦକ୍ଷତା ଆମର 1ରୁ 50 ପର୍ଯ୍ୟନ୍ତ ଯେଉଁ ବିଭାଗ ଅଛି ତାହାକୁ 1ରୁ 50 ପର୍ଯ୍ୟନ୍ତ ମାନସିକ ବିଭାଗକୁ କରିବା। ମାନସିକ ଦକ୍ଷତାର 1ରୁ 50 ନମ୍ବର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ପଢ଼ିବା ପୂର୍ବରୁ ପିଲାମାନେ ପ୍ରଥମେ ଆମେ କ'ଣ କରିବା ନା ତାର ଯେଉଁ ନିର୍ଦ୍ଦେଶାବଳୀ ଥିବ ତାକୁ ଆମେ ପଢ଼ି ନେବା। ପ୍ରଶ୍ନ ସଂଖ୍ୟା 1ରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ନିମନ୍ତେ ଚାରୋଟି ଆକୃତି 1 2 3 4 କ୍ରମରେ ଦିଆହେଇଛି ଓ ତା ଭିତରୁ କେଉଁଟା ଭିନ୍ନ ଆକୃତି, ଚାରୋଟି ମଧ୍ୟରେ ସାମଞ୍ଜସ୍ୟ ଥିଲାବେଳେ ଗୋଟିଏ ସାମାନ୍ୟ ଭିନ୍ନ, ସେ ଭିନ୍ନ ଆକୃତିକୁ ଆମକୁ ଚିହ୍ନିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନକୁ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନକୁ ଦେଖ। ପ୍ରଥମ ପ୍ରଶ୍ନରେ ସବୁ ଚାରୋଟି ଯାକ ଅଛି ଆମର ତ୍ରିଭୁଜ। ଦେଖ, ଏଥିରେ ବି ତ୍ରିଭୁଜ ଅଛି ଓ 1 ନମ୍ବରରେ ତ୍ରିଭୁଜର ଗୋଟିଏ ପାର୍ଶ୍ୱରେ ଦୁଇ ବିନ୍ଦୁ ଅଛି, ଏଥିରେ ଦୁଇ ପାର୍ଶ୍ୱରେ ଅଛି। ତ୍ରିଭୁଜର ଏପଟେ ଗୋଟେ ବିନ୍ଦୁ ଏପଟେ ଅଛି, କିନ୍ତୁ ଏ ତ୍ରିଭୁଜର ଗୋଟେ ପାର୍ଶ୍ୱ ଅଛି, ଏ ତ୍ରିଭୁଜର ମଧ୍ୟ ଗୋଟେ ପାର୍ଶ୍ୱରେ ଦୁଇ ବିନ୍ଦୁ ଅଛି। ତ ଯେଉଁ ତ୍ରିଭୁଜର ଉଭୟ ପାର୍ଶ୍ୱରେ ଅଛି ତାକୁ ଆମେ କ'ଣ କରିବା ନା ଭିନ୍ନ ବୋଲି ମାନିବା, ଯେଉଁଟାକି ଅପସନ୍ ବିରେ ଅଛି ଆମର ତାର ଉତ୍ତର। ଅପସନ୍ ବିଟା ହେବ ଆମର ରାଇଟ୍ ଆନ୍ସର୍। ତାପରେ ନମ୍ବର 2କୁ ଦେଖ ପିଲାମାନେ, ନମ୍ବର 2ରେ ଅଛି ଚତୁର୍ଭୁଜ ଭିତରେ ତ୍ରିଭୁଜ, ତ୍ରିଭୁଜ ଭିତରେ ଗାର, ଷଡ଼ଭୁଜ ଭିତରେ ପଞ୍ଚଭୁଜ ଓ ପଞ୍ଚଭୁଜ ଭିତରେ ଚତୁର୍ଭୁଜ। ଯେଉଁ ସଂଖ୍ୟକ ଚିହ୍ନ ବାହାରେ ଅଛି ତା ଭିତରେ ଗୋଟେ କମ୍ ବାହୁ ଆକୃତିର ଗୋଟେ ଚିହ୍ନ ଅଛି, କିନ୍ତୁ ଏ ଜାଗାରେ ତ୍ରିଭୁଜ ଭିତରେ ଖାଲି ଗାରଟିଏ ଥିବାରୁ ଅପସନ୍ ବିଟା ଆମର ଉତ୍ତର ହେବ, ତାହା ଭିନ୍ନ ହେବ। ତାପରେ ସବୁଥିରେ ଅଛି ଦେଖ ଯୋଗ ଚିହ୍ନ ଅଛି, ଗୁଣନ ଚିହ୍ନ ଅଛି, ସମାନ ଓ ଗୋଲ ଅଛି, ସବୁଥିରେ ଠିକ୍ ସେମିତି ଅଛି। କିନ୍ତୁ ଏ ଚିତ୍ର ଭିତରୁ ନମ୍ବର 2 ନମ୍ବର ଚିତ୍ରକୁ ଦେଖ, ଯାହା ଗୋଲ ପରିବର୍ତ୍ତେ କ'ଣ ଅଛି ନା ତ୍ରିଭୁଜ ଆକୃତି ଅଛି। ତେଣୁକରି ନମ୍ବର 2 ହିଁ ଆମର ଅପସନ୍ର ଠିକ୍ ଆନ୍ସର୍ ହେବ, ତାହା ଭିନ୍ନ ଉତ୍ତର ଅଟେ। ତାପରେ ନମ୍ବର 4କୁ ଦେଖ, ଏସବୁ ଚିତ୍ରରେ କ'ଣ ଅଛି ନା ଗୋଟେ ଗୋଟେ ଛୋଟ ଛୋଟ ଚତୁର୍ଭୁଜ ଅଛି ଆଉ ତା ଉପରକୁ ଗୋଟେ ଗୋଟେ ଏରୋ ଅଛି, କିନ୍ତୁ ଏଟା ଓଲଟା ଅଛି, ଏଥିରେ ଏରୋ ନାହିଁ, ଅପସନ୍ ବିରେ ଏରୋ ନାହିଁ, ତେଣୁ ଏହା ହେବ ଆମର ଠିକ୍ ଉତ୍ତର, ଏହା ହେବ ଭିନ୍ନ। ତାପରେ ଆସ ପିଲାମାନେ, ଚତୁର୍ଭୁଜ ଭିତରେ ଚତୁର୍ଭୁଜ, ତ୍ରିଭୁଜ ଭିତରେ ତ୍ରିଭୁଜ ଓ ତ୍ରିଭୁଜ ଭିତରେ ତ୍ରିଭୁଜ, କିନ୍ତୁ ଏଠାରେ ଗୋଲ ଭିତରେ ତ୍ରିଭୁଜ ଅଛି। ଅପସନ୍ ଡିଟା ହେବ ଏଥିର ଭିନ୍ନ ଉତ୍ତର ବା ଏଟା ହିଁ ହେବ ଆମର ଆନ୍ସର୍। ଏ ଚାରୋଟି ଚିତ୍ର ମଧ୍ୟରୁ ଅପସନ୍ 4 ନମ୍ବର ଚିତ୍ରଟି ବା 4 ନମ୍ବରଟା ହେବ ଅଲଗା। ତାପରେ ଆସ ପିଲାମାନେ ନମ୍ବର 6କୁ। ନମ୍ବର 6ରେ ଆମକୁ ଏକା ଭଳି ଲାଗୁଥିବା ଚିତ୍ର ଆମେ କେଉଁଟା ତାକୁ ଖୋଜିବା। ଏକା ଭଳି ଆମକୁ କେଉଁ ଚିତ୍ର ଲାଗୁଛି ଦେଖ, ଦେଖିବା ପିଲାମାନେ। ଏ ଚିତ୍ର ସହିତ ଏ ଚିତ୍ରର କେଉଁଟା ସାମଞ୍ଜସ୍ୟ ଅଛି, ଏହାର ଏ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଏ ଚିତ୍ରରେ ଯେଉଁ ଆମର ଉପର ପଟଟା ଟିକେ ଗାଢ଼ କଲା ଅଂଶ ଅଛି, କିନ୍ତୁ ଏ ଚିତ୍ରମାନଙ୍କରେ ନାହିଁ ଓ ଏ ଚିତ୍ରର ପତ୍ରର ଆକୃତି ସାଧାରଣତଃ ସରୁ ଅଛି। ଅପସନ୍ 3କୁ ଲକ୍ଷ୍ୟ କର ପିଲାମାନେ, ଅପସନ୍ 3ରେ ଯେଉଁଟା ଅଛି ତାହା ଉତ୍ତର ଆକୃତି ହେବ। ଓ ନମ୍ବର 7କୁ ଆସ। ନମ୍ବର 7ରେ ମଧ୍ୟ ଆମର ଯେଉଁପଟେ ଆମର ଗାର ଏପଟରେ ଥିବ, ଠିକ୍ ଗାର କେଉଁ ପଟେ ଅଛି, ତଳପଟ ଏଥିରେ ନାହିଁ, ପ୍ରଥମ ଚିତ୍ରରେ ନାହିଁ, ଦ୍ୱିତୀୟରେ ଅଛି ଯେ ତାର ବିନ୍ଦୁକୁ ଲକ୍ଷ୍ୟ କର, ଏହାର ବିନ୍ଦୁ କଳା ବିନ୍ଦୁ ଧଳା ବିନ୍ଦୁକୁ ଲକ୍ଷ୍ୟ କର, ତାହା ଓଲଟା ଭାବ ଦିଗରେ ଅଛି, ତାହା ହେବନି। ଅପସନ୍ ସିଟା ବି ତିନିଟା ବି ହେବନି, ଅପସନ୍ 4ରେ ସଠିକ୍ ଅଛି, ଅପସନ୍ 4ଟା ଆମର। ଅପସନ୍ 8 ବାଛିବାର ନାହିଁ, ଅପସନ୍ ନମ୍ବର 8ର ବାଛିବାର ନାହିଁ, ଅପସନ୍ 3 ରାଇଟ୍ ଆନ୍ସର୍ ହେବ। 9 ବି ବାଛିବାର ନାହିଁ, ଆଉ ନମ୍ବର 2 ହିଁ ଠିକ୍ ଆନ୍ସର୍ ହେବ। ନମ୍ବର 10କୁ ଦେଖ ପିଲାମାନେ, ନମ୍ବର 10ରେ ଗାର, ଚତୁର୍ଭୁଜର ଗାର କେଉଁ ପଟେ ଅଛି? ଚତୁର୍ଭୁଜର ଗାର ଏପଟେ ଅଛି, ଉପର ଏପଟେ ଅଛି, ବୋଲେ କେଉଁ ପଟେ ଗାର ଏପଟେ ଅଛି, ଯାହାର ଏପଟେ ଗାର ଥିବ। କେଉଁ ଦୁଇଟି ଚିତ୍ର ନା ନମ୍ବର 3 ଓ 4ର ଉପର ପଟେ ଅଛି, କିନ୍ତୁ ନମ୍ବର 4ର ଭିତର ପଟ ଚିତ୍ରକୁ ଦେଖ, ତାହା ଭିନ୍ନ ଅଛି। ନମ୍ବର 4 ହେବନି, ନମ୍ବର 3ଟା ହେବ ଆମର ଠିକ୍ ଉତ୍ତର। ତାପରେ ଆସ ପିଲାମାନେ ଆମର ନମ୍ବର 11କୁ। ନମ୍ବର 11କୁ ଏ ଚିତ୍ର ସହିତ ଆମେ କେଉଁ ଚିତ୍ରକୁ କରିବା ଯେ ତାହା ଏକ ସମ୍ପୂର୍ଣ୍ଣ ଚିତ୍ର ହେବ? ନମ୍ବର 1 ହେବ ନାହିଁ, କାହିଁକି ନା ଏଥିରେ ଦୁଇଟି ଗାର ରହିଯାଉଛି। ନମ୍ବର 2 ଟିକେ ବଡ଼ ଅଛି, ହେବ ନାହିଁ। ନମ୍ବର 4 ସରୁ ହେଇଯିବ। ନମ୍ବର 3 ହିଁ ହେବ ଆମର ସଠିକ୍ ଆନ୍ସର୍। ତାପରେ 12 ନମ୍ବର ଚିତ୍ରକୁ ଦେଖ ପିଲାମାନେ। 12 ନମ୍ବର ଚିତ୍ରରେ ଅଛି, ଏ କଳା ଚିହ୍ନକୁ ଲକ୍ଷ୍ୟ କର। ଏପଟେ ଗୋଲ, ଏପଟେ କଳା, ବୋଲେ ଏପଟେ କ'ଣ ହେବ ନା ଗୋଲ, ଆଉ ତଳେ କ'ଣ ହେବ ନା କଳା ତ ଅଲରେଡ଼ି ଅଛି। ବୋଲେ ଏ ଜାଗାରେ କ'ଣ ହେବ? ଗୋଲ ଥିବା ଚିତ୍ରକୁ ଦେଖିବା। କେଉଁଟା ଅଛି? ନମ୍ବର 2 ଆଉ ନମ୍ବର 4 ଅଛି। 2 ହେବ କି 4 ହେବ, ତା ଭିତରୁ ଡାଉଟ୍ ଅଛି। ଦେଖ, 2 ଆଉ 4 କେଉଁଟା ହେବ? ଏପଟେ ଦେଖ, ଆମର କ'ଣ ଅଛି? କେମିତି ଚିହ୍ନ ଅଛି ନା କ୍ରସ୍ ଚିହ୍ନ ଅଛି ଓ ଏହାର ଗୋଟେ କ'ଣ ଅଛି? କୋଣକୁ ଲାଗିଯାଇଛି। କେମିତି ହେଇଛି ନା କୋଣକୁ ଲାଗିଛି। 4 ନମ୍ବର ଚିତ୍ର ହେବନି, 2 ନମ୍ବର ଚିତ୍ର ହିଁ ହେବ ଆମର ଠିକ୍ ଉତ୍ତର। ତାପରେ ନମ୍ବର 13କୁ ଆସ। ନମ୍ବର 13ରେ ଏ ଜାଗାଟି କମ୍ପ୍ଲିଟ୍ ହେବ, ଏମିତି ଗୋଟେ ହେବ, ତାପରେ ଏମିତି ଗୋଟେ ହେବ, ଯେଉଁଟାକି ହେବ ଆମର ଅପସନ୍ କଳା ଆଉ ଧଳା ବିନ୍ଦୁ ରହିବ। ଅପସନ୍ 3 ତ ହେବ ନାହିଁ, ଗୋଟେ ବିନ୍ଦୁ ଅଛି। ଅପସନ୍ 2 ବି ଆମର ହେବ ନାହିଁ, କାହିଁକିନା ଛାଡ଼ି ଯାଇଛି ଗାରଟି ମଝିର। ଅପସନ୍ 1ଟା ବି ହେବନି, ଅପସନ୍ 4ଟା ହେବ ଆମର ଠିକ୍ ଉତ୍ତର। ତାପରେ ଅପସନ୍ ନମ୍ବର 14କୁ ଆସ। ନମ୍ବର 14ରେ ଅଛି ପିଲାମାନେ, କେଉଁ ଚିତ୍ରଟି ଏ ଜାଗାରେ ରହିବ? ଏଇଟା ଟିକେ ବୁଝିବ ପିଲାମାନେ, ଯେମିତିକି ଏଇଟା ଏପରି ଚିତ୍ର ଅଛି, କିନ୍ତୁ ମଝି ଗାର ଅଛି। 1 ନମ୍ବର ହେବ ନାହିଁ, 2 ନମ୍ବର ମଧ୍ୟ ହେବ ନାହିଁ ପିଲାମାନେ, 3 ନମ୍ବର ହେବ ନାହିଁ, 4 ନମ୍ବରଟା ହିଁ ହେବ। ଦେଖ, ଏଇଟା ହେବ ଏମିତି ହେଲା, ତାପରେ ଏମିତି, 4 ନମ୍ବରଟା ହେବ ଆମର ଠିକ୍ ଉତ୍ତର। ତାପରେ 15 ନମ୍ବରକୁ ଆସ। 15 ନମ୍ବର ଚିତ୍ରରେ କେଉଁଟା ହେବ? ଯେଉଁଟା ଏପଟେ ଥିବ, ଏରୋ ମାର୍କ ଯେଉଁଟା ଏପଟେ ଥିବ। କେଉଁଟା ଅଛି ଏପଟେ ନା ନମ୍ବର 2ଟା ହିଁ ଏପଟେ ଅଛି। ନମ୍ବର 1ଟା ବି ଅଛି, ନମ୍ବର 1ରେ ଏ ଅଂଶ ଛାଡ଼ି ଦେଇଛି, ତେଣୁ ହେବ ନାହିଁ। ନମ୍ବର 2ଟା ହିଁ ଆମର ଠିକ୍ ଅଛି, 1 ନମ୍ବର ହେବ ନାହିଁ। ଭୁଲେଇବା ପାଇଁ ଏମିତି ନମ୍ବର ଦିଆଯାଇଥାଏ। 1 ନମ୍ବରଟା ଦେଖ ହେବନି, ଟିକେ ଛାଡ଼ି ଦେଇଛି ଲାଷ୍ଟ କୋଣକୁ, ତେଣୁକରି ହେବନି। ତାପରେ ନମ୍ବର 16, ନମ୍ବର 16କୁ ଦେଖ ପିଲାମାନେ। ନମ୍ବର 16ରେ ଅଛି, ନମ୍ବର 16ରେ ଅଛି ପ୍ରଥମେ ବୃତ୍ତ, ତା ଭିତରେ ଅର୍ଦ୍ଧବୃତ୍ତ, ତାପରେ ତାର ଖଣ୍ଡେ, ତାପରେ ତାର ଖଣ୍ଡେ। କେଉଁଟା ହେବ ତାର ଖଣ୍ଡେ? ଏହାର ଖଣ୍ଡେ। ବୃତ୍ତର ଖଣ୍ଡେ ହେଲେ କେମିତି ହେବ? ବୃତ୍ତର ଖଣ୍ଡେ ହେଲେ, ଅର୍ଦ୍ଧବୃତ୍ତର ଖଣ୍ଡେ ଯଦି ହେବା ଏମିତି ହେବ, ଏହାର ଖଣ୍ଡେ ଏମିତି। କେଉଁଟା ହେବ ନା ଅପସନ୍ 1ଟା ହିଁ ହେବ। ତାପରେ ପ୍ରଥମ ଚିତ୍ରକୁ ଦେଖ, ଗୋଟିଏ ବିନ୍ଦୁ, ଦ୍ୱିତୀୟ ଚିତ୍ରରେ ଆଉ ଗୋଟେ ବିନ୍ଦୁ ହେଲା, ତୃତୀୟ ଚିତ୍ରରେ ଆଉ ଗୋଟେ ବିନ୍ଦୁ ଅଧିକ ହେଲା, ଚତୁର୍ଥ ଚିତ୍ରରେ ଚାରିଟି ବିନ୍ଦୁ। କେଉଁଟା ହେବ ନା ଅପସନ୍ ଆମର 3ଟା ହେବ ଠିକ୍ ଉତ୍ତର। ଏଟା ଅପସନ୍ ଏ, ସେଟା ଅପସନ୍ 3। ତାପରେ 18 ନମ୍ବରକୁ ଦେଖ, ପ୍ରଥମେ ଖାଲି, ତାପରେ ଗୋଟେ ପାଖୁଡ଼ା, ତାପରେ ଦୁଇଟା ପାଖୁଡ଼ା ଫୁଲର, ଗୋଟେ ପାଖୁଡ଼ା, ଦୁଇଟା ପାଖୁଡ଼ା, ତାପରେ ପୁଣି ଏପଟରେ ଆଉ ଗୋଟେ ପାଖୁଡ଼ା ନିଶ୍ଚିତ ଭାବରେ ହେବ, ଯେଉଁଟାକି ହେବ ଆମର ଅପସନ୍ 2 ରାଇଟ୍ ଆନ୍ସର୍। 19 ନମ୍ବରକୁ ଦେଖ। 19 ନମ୍ବରରେ ତିନୋଟି ଆମର ତ୍ରିଭୁଜ ଆକୃତି ଗୋଟେ ଷ୍ଟାର, ତାପରେ ଚତୁର୍ଭୁଜ, ତାପରେ ପଞ୍ଚଭୁଜ, ତାପରେ ଷଡ଼ଭୁଜ, ଯେଉଁଠି 3 3 6 ଷଡ଼ଭୁଜ ଆକୃତିର ଷ୍ଟାର, ଯେଉଁଟାକି 4 ନମ୍ବର। ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ଅପସନ୍ 4 ଅଛି। ତାପରେ ଅଛି ଗୋଟେ ଦେଖ ଫୁଲ ଆକୃତିର ଆମର, ଅପସନ୍ ଏଟା ହେବ ନାହିଁ, ଅପସନ୍ 2ଟା ମଧ୍ୟ ହେବ ନାହିଁ, ଅପସନ୍ 3ଟା ମଧ୍ୟ ହେବ ନାହିଁ, ଅପସନ୍ 4ଟା ହେବ ଆମର ଠିକ୍ ଉତ୍ତର। ଫୁଲମାନଙ୍କ ମଧ୍ୟରେ ସାମଞ୍ଜସ୍ୟତା ନାଇଁ। ତାପରେ ଆସ ଅପସନ୍ 21କୁ। ଅପସନ୍ 21ର ନମ୍ବରରେ ହେବ ଆମର ପିଲାମାନେ ଦେଖ, ଏ ଦୁଇ ଚିତ୍ର ସହିତ ଆମକୁ ସମାନୁପାତ କରିକରି ଏ ଦୁଇ ଚିତ୍ରକୁ କରିବାକୁ ପଡ଼ିବ। ଏ ଚିତ୍ର ଯେମିତି ଅଛି, ଏଟା ଏପଟେ ମୁହଁ ଅଛି, ଏଟା ଏପଟେ ମୁହଁ ଅଛି, ତେଣୁକରି ଆମକୁ ଏପଟେ ଥିବା ମୁହଁ ଆମକୁ ଚିତ୍ର ଦେବା। କେଉଁଟା ଏପଟେ ଅଛି? ଅପସନ୍ ଏ ନାହିଁ, ଅପସନ୍ 3 ବି ନାହିଁ, ଅପସନ୍ 4 ବି ନାହିଁ, ଅପସନ୍ 2ରେ ହିଁ ଅଛି। ତାପରେ ନମ୍ବର 22କୁ ଦେଖ। ନମ୍ବର 22ରେ ପ୍ରଥମେ ଗୋଟେ ତ୍ରିଭୁଜ, ତାପରେ ଚତୁର୍ଭୁଜ, ପଞ୍ଚଭୁଜ ଅଛି 3 ନମ୍ବରରେ। 4ରେ କ'ଣ ହେବ ନା 1, 2, 3, 4, 5, 6, ଷଡ଼ଭୁଜ ହେବ, ଯେଉଁଟାକି ହେବ ଅପସନ୍ 4। 23 ନମ୍ବର ଚିତ୍ରକୁ ଦେଖ। 23 ନମ୍ବର ଚିତ୍ରରେ ପିଲାମାନେ କେଉଁ ଚିତ୍ର? ଏ ଚିତ୍ର ହେବ। ଏଥିରେ ଏ ଜାଗାଟା ଖାଲି ଅଛି ବୋଲେ ଏ ଚିତ୍ର କେଉଁ ଜାଗାଟା ଖାଲି ରହିବ ନା ଏ ଜାଗାଟା ଖାଲି ରହିବ, ତଳ ପଟଟା ଏ ଜାଗାଟା ଖାଲି ରହିବ। କେଉଁ ଜାଗାଟା ନା ଏ ଜାଗାଟା ଖାଲି ରହିବ ଚିତ୍ରର। ତ କେଉଁଥିରେ ଅଛି ନା କେବଳ ଅପସନ୍ 2ରେ ହିଁ ଉତ୍ତରଟା ଅଛି। ତାପରେ ନମ୍ବର 24କୁ ଦେଖ। ନମ୍ବର 24ର ପ୍ରଥମେ ଭିତରେ କଳା ଅଂଶ, ତାପରେ ଧଳା ଅଂଶ, ପୁଣି କଳା ଅଂଶରୁ ଧଳା ଅଂଶ ନିଶ୍ଚିତ ଭାବେ କେଉଁଥିରେ ଅଛି ନା 1 ନମ୍ବର ଆଉ 2 ନମ୍ବର ଅଛି। ତା ଭିତରେ କେଉଁଟା ହେବ? 1 ନମ୍ବର ହେବ କି 2 ନମ୍ବର ହେବ? 1 ନମ୍ବରଟା ହେବ। ଧ୍ୟାନ ରଖି ଦେଖ ପିଲାମାନେ, 1 ନମ୍ବରଟା ହିଁ ହେବ, କାହିଁକି ନା ଏହା ତଳକୁ ଅଛି ବୋଲେ ଏହା ଉପରକୁ ହେବ ନିଶ୍ଚିତ ଭାବରେ। ଅପସନ୍ ଏଟା ହିଁ ହେବ। ତାପରେ 25 ନମ୍ବରକୁ ଦେଖ। 25 ନମ୍ବରରେ ପିଲାମାନେ କେଉଁଟା ହେବ? ଏମିତି ଅଛି, ପୁଣି ତା ପୂର୍ଣ୍ଣ ହେଇକି କ'ଣ ହେଇଛି ଦେଖ। ଏଇଟା ଏମିତି ପୂର୍ଣ୍ଣ ହେଲା, ତାପରେ ଉପର ଅଂଶ ହେଲା, କଳା ହେଲା, ଏଇଟା ହେଲା, ଏଇଟା ପୂର୍ଣ୍ଣ ହେବ। ଆଉ ତଳ ଆମର କେଉଁ ଅଂଶଟା, ଉପର ଅଂଶଟା କ'ଣ ହେବ ନା କଳା ରଙ୍ଗର ହେବ। ଉପର ଅଂଶ ଯେହେତୁ ଆମର କଳା ରଙ୍ଗର ହେବ, କେଉଁଥିରେ ଉପର ଅଂଶ କଳା ରଙ୍ଗ ଅଛି? ଅପସନ୍ 3 ଆଉ 4ରେ ଅଛି। ଅପସନ୍ 3 ଆଉ 4ରେ ଯେଉଁ ଅଛି, ଅପସନ୍ 3ଟା ହେବନି, ଅପସନ୍ 4ଟା ଆମର ଠିକ୍ ଉତ୍ତର ହେବ। ତାପରେ ଆସ ନମ୍ବର 26କୁ। ନମ୍ବର 26ରେ ଦେଖ ପିଲାମାନେ, ନମ୍ବର 26ରେ ଆମର କେଉଁଟା ଅଛି ନା 1ରୁ 26ରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ଉତ୍ତର ସମସ୍ୟାମୂଳକ ଆକୃତି ଦେଇ କୌଣସି ଏକ ଜ୍ୟାମିତିକ ଚିତ୍ର ଅଂଶ ରଖାଯାଇଛି ଏମ୍, ଏହା କେଉଁଥିରେ ଅଛି? ଏ ଚିହ୍ନଟି ଆମର କେଉଁଥିରେ ଲୁଚିକି ରହିଛି? ଦେଖ, ଅଛି କେଉଁଟା ହବ? ସରି ନା, ଏ ଚିତ୍ରକୁ ଆମେ ନେଇକି କେଉଁଥିରେ ଲଗେଇବା ଯେ ଆମ ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଯାହାକି ଦେଖ, 1 ନମ୍ବର ଚିତ୍ରକୁ 2 ନମ୍ବର ଚିତ୍ର ନେଲେ ହେବ ନାହିଁ, 3 ନମ୍ବର ଚିତ୍ର ନେଇ 4 ନମ୍ବର ଚିତ୍ରକୁ ଯଦି ଆମେ ନେବା, ଏ ଜାଗାରେ ଲଗେଇବା, 4 ନମ୍ବର ଚିତ୍ରକୁ ଯଦି ଆମେ ଏଇଟା ଏଠି ଲଗେଇବା, ତାହା ଏକ ସମ୍ପୂର୍ଣ୍ଣ ଚିତ୍ର ହେବ। ଅପସନ୍ ଏଇଟା ହେବ ଠିକ୍ ଉତ୍ତର। 27 ନମ୍ବର ଉତ୍ତରକୁ ଦେଖ। 27 ନମ୍ବରକୁ ଦେଖ ପିଲାମାନେ, ଏ ଭିତରୁ କେଉଁ ଚିତ୍ରକୁ ନେଇ ଆମେ ଏଠାରେ ଲଗେଇବା ଯେ ତାହା ଏକ କ'ଣ ହେବ ନା ପୂର୍ଣ୍ଣ ଚିତ୍ର ହେବ? ଏମିତି ଚିତ୍ର କେଉଁ ଜାଗାରେ ଦେଖାଯାଉଛି? ଅପସନ୍ ଏରେ ହିଁ ଦେଖାଯାଉଛି। ଅପସନ୍ ଏଟା ହିଁ ହେବ ଆମର ଠିକ୍ ଉତ୍ତର। 3 ନାହିଁ, 4 ନାହିଁ କିମ୍ବା 2 ବି ନାହିଁ। ତାପରେ 28 ନମ୍ବର ତ ଦେଖାଯାଉଛି ନିଶ୍ଚିତ ଭାବରେ। ଦେଖ ପିଲାମାନେ, ଖାଲି କୋଣକୁ ଦେଖ, କୋଣ ତା କୋଣକୁ ଦେଖ। ଏଇଟା ତଳ ପଟକୁ ଅଛି, ହେବ ନାହିଁ। ଏଇଟା ଏ ପଟକୁ ଅଛି, ହେବ ନାହିଁ 1 ନମ୍ବରଟା। କେବଳ 3 ନମ୍ବରଟା ହିଁ ତାର ଉତ୍ତର ହେବ। ତାପରେ 29 ନମ୍ବରକୁ ଦେଖ। 29 ନମ୍ବରରେ ଆମର ଏଇଟା ଭିତର ପଟ ଅଛି, ବାହାର ପଟ ଯେଉଁଟା ଅଛି ନମ୍ବର 4 ଓ 2 ଅଛି। 4 ଓ 2, 4 ନମ୍ବରଟା ହେବ ନାହିଁ, ଆମର 2 ନମ୍ବରଟା ହିଁ ହେବ। କାହିଁକି 4 ନମ୍ବରଟା ହେବନି? ଏ କୋଣକୁ ଦେଖ, ଚିତ୍ରର ଏ କୋଣକୁ ଦେଖ, ଏ କୋଣଟା ବଡ଼ ଅଛି। ତାପରେ 30 ନମ୍ବରକୁ ଦେଖ। 30 ନମ୍ବର କେଉଁ ଚିତ୍ରଟା ସମ୍ପୂର୍ଣ୍ଣ ଭାବରେ ହେବ? ଅପସନ୍ 2 ହେବନି କେଉଁ ପ୍ରକାର ବି, ଅପସନ୍ 3 ବି ହେବନି, ଅପସନ୍ 4 ବି ହେବନି, 2 ହେବ। କାହିଁକି ନା ଏ ଚିତ୍ରକୁ ଆମେ ଯଦି ଏଠି ଲଗେଇବା, ତାହା ଏକ ସମ୍ପୂର୍ଣ୍ଣ ଚିତ୍ର ହେବ। ତେଣୁକରି ଅପସନ୍ ଏ ହିଁ ହେବ ଆମର ଠିକ୍ ଉତ୍ତର। ତାପରେ ଆସ ପିଲାମାନେ, 1ରୁ 31ରୁ 35 ପର୍ଯ୍ୟନ୍ତ। 31ରୁ 35 ପର୍ଯ୍ୟନ୍ତ ଆମର ଦର୍ପଣ ପ୍ରତିବିମ୍ବ, ଯାହାକୁ ମୁଁ ଆଗରୁ କହିଛି ଡାହାଣକୁ ବାମ ଓ ବାମକୁ ଡାହାଣ ରୂପେ ଦେଖାଏ। ଏଇଟା କେଉଁ ଚିତ୍ର ହେବ? ଆଉ କିଛି ଡାଉଟ୍ କରିବାର ନାହିଁ, 2 ନମ୍ବର ଚିତ୍ର ହିଁ ହେବ। ତାପରେ ଏଇଟା କେଉଁ ଚିତ୍ର ହେବ? ଓଲଟି ଯିବ ପିଲାମାନେ, କ'ଣ ହେବ ନା ଓଲଟି ଯିବ, ବାଁ ଡାହାଣ ଡାହାଣ ବାଁ। ତ ଏଇଟା କେଉଁ ପଟେ ଅଛି ନା ଏପଟେ ଅଛି। କେଉଁ ପଟେ ହେବ? ଏପଟେ ହେବ। କେଉଁ ପଟେ ଅଛି? ଗୋଲଟା ଏପଟେ ଅଛି। କେଉଁ ପଟେ ହେବ? ଏପଟେ। କେଉଁ ପଟେ ଗୋଲ ଅଛି ନା ଅପସନ୍ 4 ହିଁ ହେବ ଆମର ଠିକ୍ ଉତ୍ତର। ଠିକ୍ ସେଇଭଳି ଭାବରେ ଗାରକୁ ଲକ୍ଷ୍ୟ କର ପିଲାମାନେ। ଏ ଗାରକୁ ଲକ୍ଷ୍ୟ କରିବ, ଯେଉଁ ସିଧା ସିଧା ଗାର ଅଛି ତା ସିଧା ସିଧା ହିଁ ରହିବ, ଉପର ତଳ ବଦଳିବାର କିଛି ନାହିଁ। ଖାଲି ଡାଁ ବାଁ, ଡାଁଟା ବାମ ଓ ବାମଟା ଡାହାଣକୁ ଦେଖାଯିବ। ଯେମିତିକି ଏପଟରେ ଗୋଲ ଅଛି, କିନ୍ତୁ ଆମେ ଦର୍ପଣରେ ଦେଖିଲେ କେଉଁ ପଟେ ଦେଖାଯିବ ନା ଏପଟେ। ଏପଟେ ଥିବା ଗୋଲ କେଉଁଟା ଅଛି ନା ଅପସନ୍ 2ରେ ହିଁ ଅଛି, ଆଉ 2ଟା ହିଁ ଆମର ତାର ଆନ୍ସର୍ ହେବ। ତାପରେ ନମ୍ବର 34କୁ ଦେଖ। ଦର୍ପଣକୁ ଯଦି ଆମେ ଚିତ୍ରରେ ଦେଖିବା, ତାହା କେମିତି ଦେଖାଯିବ ନା ଅପସନ୍ 3ର ଚିତ୍ର ଭଳି ଦେଖାଯିବ। ନମ୍ବର 35ଟା ନିଜେ ପିଲାମାନେ ଟ୍ରାଏ କରିବା, ଦର୍ପଣକୁ ସାମ୍ନାରେ ରଖି କେମିତି ଦେଖାଯାଉଛି, କେମିତି ଦେଖାଯିବ? ଅପସନ୍ 1 ଭଳି ଦେଖାଯିବ। ନିଜେ ଥରେ ନମ୍ବର 35କୁ ଟ୍ରାଏ କରି ଦେଖିବ। ତାପରେ ପେପର କଟିଂକୁ ଆସ ପିଲାମାନେ। ପେପର କଟିଂରେ ଆସୁଛି ପ୍ରଥମେ ଚାରିକୋଣିଆ ଆକୃତି ପେପରକୁ ଆମେ ତଳ ପଟୁ ଉପରକୁ ମୋଡ଼ିଲା, ତାପରେ ଡାହାଣରୁ ବାଁକୁ ମୋଡ଼ିଲା ଓ ତାର ଗୋଟିଏ ଅଂଶ ଏପଟରୁ ଏପଟକୁ କାଟିଲା। ତାପରେ ପେପରକୁ ଆମେ ଯେତେବେଳେ ଖୋଲିବା ପିଲାମାନେ, ତାର ଅପସନ୍ର ଉତ୍ତରରେ ହେବ। ପ୍ରଥମେ କେମିତି ଖୋଲିବା? ଏଟା ଏମିତି ଖୋଲିଲା, ତାପରେ କେମିତି ଖୋଲିବା? ଏପଟକୁ ଖୋଲିଲା, ଏପଟେ ଗୋଟେ ଗାର ହେବ, ଏପଟେ ଗୋଟେ ଗାର ହେବ। ତାପରେ ଆମର କେଉଁଟା? ତାପରେ ଦେଖ ପିଲାମାନେ, ଆମର ଯେଉଁ ନମ୍ବର 1ଟା ଅଛି, ତାକୁ ଆମେ ଯେତେବେଳେ ଖୋଲିବା ତା କେମିତି ହେବ ନା 4 ନମ୍ବର ଅପସନ୍ ପରି ଆମର ଚିତ୍ରଟିଏ ବାହାରିବ। ତାପରେ 37 ନମ୍ବରକୁ ଦେଖ। 37 ନମ୍ବରକୁ ଆମେ କ'ଣ କରିବା? ବାଁ ପଟୁ ଡାହାଣକୁ ମୋଡ଼ିବା, ଡାହାଣକୁ ପୁଣି 3 ଭାଗ କରି ଆଉ ଥରେ ମୋଡ଼ିବା ଓ ଦୁଇଟି ଛୋଟ ଛୋଟ କଟ୍ କରିବା। ଏଠି ଗୋଟେ କଟ୍ କରିବା, ଏଠି ଗୋଟେ କଟ୍ କରିବା। ତାପରେ ଆମେ ଯେତେବେଳେ ପେପରକୁ କାଟିବା ତାହା କେମିତି ରହିବ? ଏଠି ଗୋଟେ ହେବ ଓ ଏଠି ଗୋଟେ ହେବ। ତ କେମିତି ହେବ ନା ଅପସନ୍ 4 ପରି ଆମର ଚିତ୍ରଟିଏ ହେବ। ତାପରେ ଆମର ନମ୍ବର 3କୁ ଆସ। ଚତୁର୍ଭୁଜକୁ ଆମେ କେମିତି ମୋଡ଼ିଲେ ନା ଏପଟରୁ ଏପଟକୁ ତ୍ରିଭୁଜ ଆକୃତିରେ ମୋଡ଼ିଲେ, ତ୍ରିଭୁଜ ଆକୃତିରେ ପୁଣି ଏପଟରୁ ଉପର ପଟକୁ ମୋଡ଼ିଲେ ଓ ଏମିତି କଟ୍ କଲେ। ତ କେଉଁ ଅପସନ୍ଟା ହେବ? ଯାହାକି ମଝିରେ ଗୋଟେ ଦେଖ ଏମିତି ଅଛି ବୋଲେ କ'ଣ ହେବ ନା ଏମିତି ଗୋଟେ ଚତୁର୍ଭୁଜ ହେବ। କେଉଁଥିରେ ଚତୁର୍ଭୁଜ ଅଛି? ନା ଅପସନ୍ ଏରେ ଚତୁର୍ଭୁଜ ଅଛି। ଅପସନ୍ ଏଟା ହିଁ ଠିକ୍ ଉତ୍ତର ହେବ। ତାପରେ ଠିକ୍ ସେହିପରି କଟ୍ର ଅଛି। କଟ୍ର ବିନ୍ଦୁରେ ଆମେ ଯଦି କଲେ, ଏମିତି କଟ୍ କଲେ, ତାକୁ ଯଦି ଆମେ ପୁଣି ଖୋଲିଲେ କେମିତି ହେବ ନା ଅପସନ୍ ଏ ପେପର କଟିଂର 1 ନମ୍ବରଟା ହେବ। ତାପରେ ନମ୍ବର 40କୁ ଦେଖ। ନମ୍ବର 40ରେ ମଝିରେ ଗୋଟେ ତ୍ରିଭୁଜ ଆକୃତିରେ ଅଛି, ଯାହାକି ଏପଟେ ମଧ୍ୟ ରହିବ, ଏପଟେ ମଧ୍ୟ ରହିବ, ଏମିତି ତା ଦେଖାଯିବ ଠିକ୍ ଏଇ କଳା ରଙ୍ଗର ଏଇ ଚାରିକୋଣିଆ ଆକୃତି ବୋଲି, ଯାହାକି ଅପସନ୍ ଏରେ ଅଛି ଆଉ ତାହା ହିଁ ଆମର ଠିକ୍ ଉତ୍ତର ହେବ ଅପସନ୍ ଏଟା। ତାପରେ ଆସ ଆମର 41 ନମ୍ବରକୁ। 41 ନମ୍ବରକୁ ଏ ଚିତ୍ର ସବୁ କେଉଁ ଚିତ୍ରରେ ଆମର ଲୁଚିକି ରହିଛି ଆମେ ସବୁ ଦେଖିବା। ଏ ବଡ଼ ଚିତ୍ରଟା ଦେଖ ଅଛି କେଉଁଥିରେ ନା ଏଇଟା ଆସିଗଲା। ତାପରେ ଛୋଟ ଛୋଟ ତ୍ରିଭୁଜ କେଉଁଟା? ଅପସନ୍ 2ରେ ଅଛି। ଭଲ ଭାବରେ ଦେଖ ପିଲାମାନେ। ତାପରେ ବଡ଼ ତ୍ରିଭୁଜ, ଛୋଟ ଛୋଟ ଦୁଇଟି ତ୍ରିଭୁଜ ତା କେଉଁଥିରେ ଅଛି ତୁମେ ନିଶ୍ଚିତ ଭାବରେ ଦେଖିପାରୁଥିବ। ଅପସନ୍ 2 ଆଉ 3 ମଧ୍ୟରେ ଅଛି। ଦେଖ, କନଫ୍ୟୁଜ୍ ହେବ ନାହିଁ। ଅପସନ୍ 3ଟା ହେବ ନାହିଁ ପିଲାମାନେ। କାହିଁକି ଅପସନ୍ 3ଟା ହେବ ନାହିଁ ଦେଖ। ତା ଏ ଚିତ୍ରଟି ଗୋଟେ ତ୍ରିଭୁଜ ଆମର ବଡ଼ ଦେଇଛି ଆଉ ଗୋଟେ ତ୍ରିଭୁଜ ଆମର ଛୋଟ, ଟିକେ ଛୋଟ ଦେଇଛି। ଦେଖ, ଗୋଟେ ଟିକେ ବଡ଼, ଟିକେ ଛୋଟ ଦେଇଛି। ତେଣୁକରି ଅପସନ୍ 3ରେ ଟା ହିଁ ଆମର ହେବ। ଅପସନ୍ 3ଟା ହିଁ ହେବ ଆମର ଠିକ୍ ଉତ୍ତର। ଅପସନ୍ 2ଟା ଆମର ହେବନି, ସମାନ ସମାନ ଦୁଇଟି ତ୍ରିଭୁଜ ଦେଇଦେଇଛି। ତାପରେ ନମ୍ବର 43କୁ ଦେଖ। ନମ୍ବର 43ରେ ଅଛି ଏ ଚିତ୍ର କେଉଁଥିରେ ଆମର ଆସିବ? ଏଠୁ ଏଟା ଗୋଟେ ରହିଲା, ଏଠୁ ଏଟା ଗୋଟେ, ତାପରେ ଏଟା ଗୋଟେ ଛୋଟ ତ୍ରିଭୁଜ, ତାପରେ ଏଠୁ ଏ ପାର୍ଶ୍ୱଟି ରହିଲା। ଅପସନ୍ ଏଟା ହିଁ ହେବ ଆମର ଠିକ୍ ଉତ୍ତର। ତାପରେ ନମ୍ବର 44କୁ ଦେଖ। ନମ୍ବର 44ରେ ଆମର ବଡ଼ ତ୍ରିଭୁଜ କେଉଁ ଜାଗାରେ ରହିଲା? ଏଟା ରହିଲା ଆମର ବଡ଼ ତ୍ରିଭୁଜ, ଛୋଟ ତ୍ରିଭୁଜ ଏଟା ଗୋଟେ ରହିଲା, ଆଉ ଗୋଟେ ଛୋଟ ତ୍ରିଭୁଜ ଏଟା, ଆଉ ଏଟା ଗୋଟେ। ଅପସନ୍ 2ଟା ହେବ ଆମର ଠିକ୍ ଉତ୍ତର। ନମ୍ବର 45କୁ ଦେଖ। ନମ୍ବର 45ରେ ଆମର ଏ ଚିତ୍ର କେଉଁ ଜାଗାରେ ପାଇବା ଆମେ ଏ ଚିତ୍ରଟି ନା ଏଇଟା ରହିଲା ତ୍ରିଭୁଜରେ, ଆଉ ଛୋଟ ଛୋଟ ତ୍ରିଭୁଜ ଦୁଇଟି ଏଇଟା ଆଉ ବଡ଼ ତ୍ରିଭୁଜ ଏଇଟା। ଅପସନ୍ 3ଟା ହେବ ଆମର ଠିକ୍ ଉତ୍ତର। ତାପରେ ଆମର 46 ନମ୍ବରକୁ, 46 ନମ୍ବରରେ ଅଛି ଦେଖ, 46ରୁ 50 ପର୍ଯ୍ୟନ୍ତ ପ୍ରତ୍ୟେକ ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଦିଆଯାଇଛି। ଏହାର ଦକ୍ଷିଣରେ ତାର ଉତ୍ତର ଆକୃତି ଦେଖାଯାଇଛି। ଏପରି ଏକ ଚିତ୍ର ବାଛ ଯେଉଁଥିରେ ସମସ୍ୟାମୂଳକ ଆକୃତି ଛୁପି ହୋଇ ରହିଥିବ। ଏମିତି ଚିତ୍ର ଭଲ ଭାବରେ ଦେଖ ପିଲାମାନେ, ଏ ଚିତ୍ର ସହିତ ଆମର କେଉଁ ଚିତ୍ରଟି ଲୁଚି ରହିଛି ନା ଅପସନ୍ 3କୁ ଦେଖ। ଅପସନ୍ 3ରେ ହିଁ ତାର ଉତ୍ତରଟି ଲୁଚି ରହିଛି। ତାପରେ 47 ନମ୍ବରକୁ ଦେଖ। 47 ନମ୍ବରରେ ଆମର ଏ ଆକୃତି କେଉଁଥିରେ ଅଛି? ଏ ଆକୃତି ଆମର କେଉଁଥିରେ ଅଛି? ଏ ଗାରକୁ ଦେଖ, ତାପରେ ଛୋଟ ଗାର, ତାପରେ ବଡ଼ ଗାର, ଅପସନ୍ 2ରେ ହିଁ ଅଛି। ଠିକ୍ ସେଇଭଳି ଭାବରେ ଅପସନ୍ 2ରେ ବି ଆମର 48 ନମ୍ବର ଉତ୍ତର ଅଛି। ଟିକେ ଖୋଜିକି ଦେଖିଲ, ନିଜେ କର। 49 ନମ୍ବରକୁ ଦେଖ। 49 ନମ୍ବରରେ ଏ ଚିତ୍ରଟି କେଉଁ ଜାଗାରେ ଲୁଚି ଅଛି? 3 ନମ୍ବରକୁ ଦେଖ, ଯାହାକି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। 50 ନମ୍ବରଟା ଦେଖ।
ତ୍ରିଭୁଜ 11ଟି କେଉଁଠାରେ ଲୁଚି ରହିଛି, ଯାହାକି ଅପସନ୍ 2ରେ ହିଁ ଆମର ଠିକ୍ ଉତ୍ତର ଅଛି। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ 2016ର କରିବା।